Hello my beautiful family, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରତ୍ୟାଶା and welcome to my channel Smile with Pratyasha. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଅଛନ୍ତି, ସୁସ୍ଥ ଅଛନ୍ତି and the most important thing, ଆପଣମାନେ ପଜିଟିଭ୍ ଅଛନ୍ତି। ସୋ ମୋ ଦେହ ବହୁତ ଖରାପ ଅଛି, ତଣ୍ଟି ପଡ଼ିଯାଇଛି, କଥା କହି ହେଉନି, ପ୍ରବଳ କାଶ ହେଉଛି। ଆଉ ଦି ପିଲାଙ୍କ ସହିତ ଓଫ୍, ମୁଁ ଟାଇମ୍ ମ୍ୟାନେଜମେଣ୍ଟ କରିବା ବହୁତ କଷ୍ଟ ହେଇଯାଉଛି, ଟାଇମ୍ ବାହାର କରିବା। ଦେଖନ୍ତୁ, ମୋ ପଛପଟ କେମିତି ଅସନା ହେଇକି ପଡ଼ିଛି। ମୋ ପୁଅ ଖେଳି ଖେଳିକି ଯାଇଛି। ଏବେ ତାକୁ ଶୁଏଇକି ଆସିଲି, ଭାବିଲି କି ଭିଡ଼ିଓ ଟିକେ ବନେଇବି। ଆଉ ଆଜିର ଭିଡ଼ିଓ ଆପଣମାନେ ଦେଖୁଥିବେ ଥମ୍ବନେଲ୍ରୁ କି ଆଜି ମୁଁ ପ୍ରେଗନେନ୍ସି ରିଲେଟେଡ୍ ଗୋଟେ ଭିଡ଼ିଓ ବନେଇଛି। ଆଣ୍ଡ ପ୍ରଥମରୁ କହି ରଖୁଛି, ମୁଁ କୌଣସି ଗାଇନିକୋଲୋଜିଷ୍ଟ ନୁହେଁ, ଡକ୍ଟର ନୁହେଁ, ମୁଁ ଜଣେ ମଦର। ଆଉ ମୁଁ ମୋର ଏକ୍ସପିରିଏନ୍ସ ସେୟାର କରୁଛି ଏଥିପାଇଁ କି ଯିଏ ବି ମଦର ଅଛନ୍ତି ବର୍ତ୍ତମାନ, ୟା ପ୍ରେଗନେଣ୍ଟ ଅଛନ୍ତି ୟା ପ୍ରେଗନେଣ୍ଟ ହେବାକୁ ଯାଉଛନ୍ତି, କିଏ ଯଦି ମୋ ପାଖରୁ କିଛି ବି ଜିନିଷ ଶିଖିଲେ, କିଛି ବି ଜିନିଷ ତାଙ୍କ ନିଜ ଲାଇଫ୍ରେ ଗୋଟେ ନଲେଜ ଗେନ୍ କଲେ କି ହଁ, ଏଇସବୁ ଟେଷ୍ଟ ଅଛି, ଏଇସବୁ ଜିନିଷ ଅଛି, ଏଇସବୁ ଜିନିଷ ପ୍ରେଗନେନ୍ସି ଜର୍ଣ୍ଣିରେ ହୁଏ, ଏଇସବୁ ଜିନିଷ ମଦରହୁଡ଼ ଜର୍ଣ୍ଣିରେ ହୁଏ, ତାହେଲେ ମୋତେ ଲାଗିବ କି ହଁ, ମୁଁ ଏ ଭିଡ଼ିଓ କରିକି କିଛି ତ ଗୋଟେ ମାନେ ଲାଭ ପାଇଲି କି ହଁ, କିଏ ବି ଏଇ ଜିନିଷ ବିଷୟରେ ଆଟଲିଷ୍ଟ ନଲେଜ ରଖିଲେ। ହଁ, ତ ଆଜି ଯେମିତି ମୁଁ ଭିଡ଼ିଓ ବନେଇଛି କି କେଉଁ କେଉଁ ଟେଷ୍ଟ ପ୍ରେଗନେନ୍ସି ସମୟରେ ହୁଏ, କେଉଁ କେଉଁ ଟେଷ୍ଟ ଆବଶ୍ୟକତା ରହିଛି, କେତେ କ'ଣ ଖର୍ଚ୍ଚ ହୁଏ ନା ପ୍ରାଇଭେଟ୍ ହସ୍ପିଟାଲ। କାହିଁକିନା ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ତ ମୁଁ ଦେଖେଇନି, ସୋ ମୋର ତା ଉପରେ ନଲେଜ ନାହିଁ। ଯେଉଁମାନେ ଦେଖାଉଛନ୍ତି, ୱେଲ୍ ଆଣ୍ଡ ଗୁଡ୍, ସେମାନେ ଜାଣିଥିବେ ତା ବିଷୟରେ। ବଟ୍ ମୁଁ ଯେହେତୁ ଦେଖେଇନି, ମୁଁ ତେଣୁ ପ୍ରାଇଭେଟ୍ ହସ୍ପିଟାଲରେ ଗୋଟେ ଓଭରଅଲ୍ ପ୍ରାଇସ୍ କହିବି। ଯଦିଓ ହସ୍ପିଟାଲକୁ ହସ୍ପିଟାଲ ତାଙ୍କର ପ୍ରାଇସ୍ ଭ୍ୟାରି କରେ, କିଏ ଏତିକି ନିଅନ୍ତି, କିଏ ସେତିକି ନିଅନ୍ତି, ବଟ୍ ଗୋଟେ ଓଭରଅଲ୍ ପ୍ରାଇସ୍ କ'ଣ ରହିଛି ଆଉ କେଉଁ କେଉଁ ଟେଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଜରୁରୀ। ହଁ, ଯେତେବେଳେ ଆମେ ପ୍ରେଗନେଣ୍ଟ ହଉ, ପ୍ରଥମେ ତ ଆମେ କିଟ୍ ଟେଷ୍ଟ ଥ୍ରୁରୁ ପ୍ରେଗନେନ୍ସି କନଫର୍ମେସନ୍ ଗୋଟେ ପାଉ କି ହଁ, ମାନେ I am pregnant you are pregnant. ହଁ, ତ ଆପଣ ସେଇ ସମୟରେ ତୁରନ୍ତ ଡକ୍ଟରଙ୍କ ପାଖକୁ ଯିବା କଥା, କାହିଁକି ନା ଆଉ ଡକ୍ଟର ସିଲେକ୍ସନ୍ କଲାବେଳେ ମାଇଣ୍ଡରେ ସବୁବେଳେ ଜିନିଷ ରଖିବେ କି ମୁଁ ଗୋଟେ ବହୁତ ରିନାଉଣ୍ଡ ଡକ୍ଟରଙ୍କ ପାଖକୁ ଯାଉଛି, ବଟ୍ ସିଏ ଆମ ଘର ପାଖରୁ 30 କିଲୋମିଟର ଦୂର। ମନେ ରଖନ୍ତୁ, ପ୍ରଥମ 3 ମାସ ପ୍ରେଗନେନ୍ସିରେ ଆଉ ଲାଷ୍ଟ 3 ମାସ ପ୍ରେଗନେନ୍ସିର ବହୁତ କ୍ରୁସିଆଲ ପିରିୟଡ଼ ଥାଏ। ତ ସେଇ ସମୟରେ ଯଦି କିଛି ବି ହେଇଯିବ, ଆପଣ ଯାଇକି ସାଙ୍ଗେ ସାଙ୍ଗେ ଆପଣଙ୍କ ଆବଶ୍ୟକତା ସମୟରେ ଆପଣ ଯାଇକି ଡକ୍ଟରଙ୍କ ପାଖରେ ପହଞ୍ଚି ପାରିବେନି, ଯଦି ବାଟ ବହୁତ ଦୂର ଥିବ। ତେଣୁ ସବୁ ଜିନିଷକୁ ଗୋଟେ ବାଲାନ୍ସ କରିକି ଦେଖିବେ ଯେ ହଁ, ଏଇ ଡକ୍ଟର ଜଣେ ଭଲ ଡକ୍ଟର, ୟାଙ୍କର ଓନ୍ ହସ୍ପିଟାଲ ଅଛି ବା ଓନ୍ କ୍ଲିନିକ୍ ଅଛି, ତା ସହିତ ମୋ ଘର ପାଖରୁ ବେଶୀ ଦୂର ନୁହଁ, ତାକି ମୁଁ ତାଙ୍କ ପାଖକୁ ଏଭ୍ରି ମନ୍ଥ ଯାଇପାରିବି, ଚେକଅପ୍ ହେଇପାରିବି, ମୋର କିଛି ଅସୁବିଧା ହେଇଗଲେ ସାଙ୍ଗେ ସାଙ୍ଗେ ଯାଇ ସେଠି ପହଞ୍ଚି ପାରିବି। ତ ସେଇ ସବୁ ଜିନିଷକୁ ମାନେ ଭାବିକି ଆପଣ ଡକ୍ଟରଙ୍କ ପାଖକୁ ଯିବେ। ତ ଯେବେ ଡକ୍ଟରଙ୍କ ପାଖକୁ ଯିବେ, ଅବଭିୟସଲି ପ୍ରଥମେ ଡକ୍ଟର ଗୋଟେ ଫର୍ଷ୍ଟ ସ୍କାନ୍ କରନ୍ତି ଆପଣଙ୍କୁ କନଫର୍ମେସନ୍ ଦେବା ପାଇଁ ଯେ କେତେ ୱିକ୍ସରେ ଆପଣ ପ୍ରେଗନେଣ୍ଟ ଅଛନ୍ତି, 3 weeks, 4 weeks, 5 weeks, ଯାହା ବି। ତ ସେଇଟା ଜାଣିବା ପାଇଁ ମୋର ମନେ ଅଛି, ସେଇ ଟେଷ୍ଟ ମୋର ହେଇଥିଲା, ପାଖାପାଖି ଖର୍ଚ୍ଚ ହେଇଥିଲା 1200। ହଁ, ମୋ ପାଖରେ ପୁରା ମୋ ହସ୍ପିଟାଲର ପେପର ଅଛି, ମୁଁ ମୋର ସବୁ ମେଡ଼ିକାଲ ରେକର୍ଡ଼ ମୋ ପାଖରେ ସବୁ ଅଛି। ମାନେ ଦି ଦୁଇଟା ପିଲାଙ୍କର ପ୍ରତ୍ୟେକଟି ପେପର ମୁଁ ସାଇତିକି ରଖିଛି କି ମୁଁ ସବୁ ଜିନିଷ ଜାଣେ ଯେ ହଁ, 2 ବର୍ଷ ତଳେ କେତେ ଟଙ୍କା କ'ଣ ଖର୍ଚ୍ଚ ହେଉଥିଲା, ବର୍ତ୍ତମାନ 2.5 ବର୍ଷ 3 ବର୍ଷ ଭିତରେ କ'ଣ କ'ଣ ବଦଳିଛି, କ'ଣ କ'ଣ କେତେ ଖର୍ଚ୍ଚ ହେଉଛି, ମୁଁ ସବୁ ମାନେ ଜାଣିଛି ଏଇସବୁ ଜିନିଷ ଯେହେତୁ ମୁଁ ରଖିଛି ପାଖରେ। ତ ମୋର ପ୍ରଥମେ ଖର୍ଚ୍ଚ ହେଇଥିଲା 1200। ଏବେକାର କହୁଛି, ଏଇ ପ୍ରେଗନେନ୍ସି ଯେଉଁ ରିସେଣ୍ଟ ମୋର ଯାଇଛି, ମୋ କୁନି ଝିଅ ହେଇଛି। ତ ନେକ୍ସଟ ତାପରେ ସେମାନେ ଗୋଟେ ଆମର ପାଷ୍ଟ ହିଷ୍ଟ୍ରି ବିଷୟରେ ଆଗ ଡିସ୍କସନ୍ କରନ୍ତି କି ଆମର ପ୍ୟାରେଣ୍ଟସ୍ଙ୍କର କ'ଣ କିଛି ପ୍ରୋବ୍ଲେମ୍ ଅଛି କି, ମୋ ଶାଶୁ ଶ୍ୱଶୁରଙ୍କର କିଛି ଡାଇବେଟିସ୍ ୟା ବାପା ମାଆଙ୍କର ଡାଇବେଟିସ୍ ୟା କାହାର ହାର୍ଟ ରିଲେଟେଡ୍ ପ୍ରୋବ୍ଲେମ୍ ଅଛି କି, ଆମ ନିଜର ଥାଇରଏଡ଼ ପ୍ରୋବ୍ଲେମ୍ ଅଛି କି କ'ଣ, କି ଆମେ ଡାଇବେଟିସ୍ ବାଲା କି କ'ଣ, କି ଆମର କିଛି ବି ମାନେ ମେଡ଼ିକେସନ୍ସରେ ଆମେ ଅଛୁ କି, ମାନେ କୌଣସି ପ୍ରକାର ମେଡ଼ିସିନ୍ସ ଆମର ଚାଲିଛି କି। ତ ସେସବୁ ଜିନିଷ ଜାଣିଲା ପରେ ଦେନ୍ ଆମକୁ ଗୋଟେ କମ୍ପ୍ଲିଟ୍ ଆମର ବ୍ଲଡ଼ ଟେଷ୍ଟ ହୁଏ, ଗୋଟେ କମ୍ପ୍ଲିଟ୍ ବ୍ଲଡ଼ କାଉଣ୍ଟ ହୁଏ, ଯେଉଁଥିରେ ଆମର ପ୍ଲାଟଲେଟ୍ସ ଆମର ଦେଖନ୍ତି। ତାପରେ ଆମର ଆମେ ଯେମିତି କହୁ ଆମର ବ୍ଲଡ଼ରେ ୟୁରିକ୍ ଏସିଡ୍ ଦେଖନ୍ତି, ବ୍ଲଡ଼ ୟୁରିଆ ଦେଖନ୍ତି, ମାନେ ସବୁ ଜିନିଷର ଆମର ଟେଷ୍ଟ ହୁଏ। ଦେନ୍ ୟୁରିନ୍ ଟେଷ୍ଟ ହୁଏ, ଆମର ହେପାଟାଇଟିସ୍ ଦେଖାଯାଏ, ଆମର HIV ଦେଖାଯାଏ, ଦେନ୍ ବ୍ଲଡ଼ ସୁଗର ଟେଷ୍ଟ ହୁଏ କି ଆମେ ଡାଇବେଟିକ୍ କି ପ୍ରି ଡାଇବେଟିକ୍, ଏ ସବୁ ଜିନିଷର ଗୋଟେ ଚେକ୍ କରାହୁଏ। ସବୁ ପ୍ରତ୍ୟେକଟି ଜିନିଷର ମାନେ ଗୋଟେ ଟେଷ୍ଟ ହୁଏ। ଆଉ ମୋର ମନେ ଅଛି, ସେଇ ଟେଷ୍ଟ ପାଖାପାଖି ମୋର 2000 ନେଇଥିଲା। ହଁ, ସେଇଭଳିଆ କିଛି ନେଇଥିଲା। ସେଇ ଟେଷ୍ଟ ହେଇଥିଲା ମୋର ହସ୍ପିଟାଲରେ। ତାପରେ ଆମର ଏଇଟା ହୁଏ ଆମର ପ୍ରଥମ 12 ୱିକ୍ସ ଭିତରେ। ଦେନ୍ 12 ୱିକ୍ସ ପରେ ପରେ ଯେତେବେଳେ ମାନେ ଅଲମୋଷ୍ଟ ଆମର 3 ମାସ କମ୍ପ୍ଲିଟ୍ ହେଇଯାଏ, ତାପରେ ଆମର ଆରମ୍ଭ ହୁଏ ଏନ୍ଟି ସ୍କାନ୍। ତ ଡକ୍ଟର ଆମକୁ ଏନ୍ଟି ସ୍କାନ୍ରେ କ'ଣ କରନ୍ତି ନା ଆମର ପିଲାର ନାଜଲ ବୋନ୍, ଏଇଟା ନୋଜ୍ଟା ତିଆରି ହେଇଛି କି ନାହିଁ, ପଛପଟ ଏଇ ଯେଉଁ ହड्ଡିର ଏଇ ଯେଉଁ ସ୍କିନ୍ଟା ତିଆରି ହେଇଛି କି ନାହିଁ। ତା ସହିତ ଆମକୁ ପିଲାର ସେଇ ସମୟରେ ଦେଖିବେ ଡକ୍ଟର ହାର୍ଟବିଟ୍ ବି ଶୁଣାନ୍ତି କି ଦେଖନ୍ତୁ, ପିଲାଙ୍କର ହାର୍ଟବିଟ୍ ଆସିଗଲାଣି, ପୁରା ଆମକୁ ଜଣାନ୍ତି। ତ ସେଇଟା ଆମର ଏନ୍ଟି ସ୍କାନ୍ ହୁଏ। ତ ଏନ୍ଟି ସ୍କାନ୍ରେ ମୋର ମନେ ଅଛି, ସେଇ ସମୟରେ ମୋର I think 1200 yeah 1300 ଏଇ ଭିତରେ କିଛି ଡକ୍ଟରଙ୍କର ଚାର୍ଜେସ୍ ଥିଲା ଏନ୍ଟି ସ୍କାନ୍ର ଖାଲି। ଡକ୍ଟର ଚାର୍ଜେସ୍ ତ ଅଲଗା ଥାଏ। ଦେନ୍ ନେକ୍ସଟ ଆମର ସେଇ ସମୟରେ ଡବଲ ମାର୍କର ଟେଷ୍ଟ ଗୋଟେ କରାଯାଏ। ଡବଲ ମାର୍କର ଟେଷ୍ଟ ହେଉଛି ଆମ ପିଲାର ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ ଜାଣିବା ପାଇଁ କି ଡାଉନ୍ ସିଣ୍ଡ୍ରୋମ୍ କିଛି ଅଛି, କାରଣ ସେ ସମୟରେ ଗୋଟେ ରିସ୍କ ହିସାବରେ ଥାଏ ସେ ଯେଉଁ ସିଣ୍ଡ୍ରୋମ୍ ଗୁଡ଼ା କି ଲୋ ରିସ୍କ, ମଡରେଟ୍ ରିସ୍କ ଆଉ ହାଇ ରିସ୍କ। ହଁ, ନହେଲେ ପିଲାର କିଛି କ୍ରୋମୋଜୋମାଲ କିଛି ଇସ୍ୟୁ ଅଛି କି କ'ଣ, ମାନେ ଏଇସବୁ ଜିନିଷ ସେଇଥିରେ ଆମେ ଜାଣୁ, ହଁ, ଯେ ପିଲାର ସେମିତି କିଛି ନ୍ୟୁରୋଲୋଜିକାଲ ଡିଜିଜ୍ କିଛି ଅଛି କି ନାହିଁ। ତ ଗୋଟେ ଡବଲ ମାର୍କର ଟେଷ୍ଟ କରାହୁଏ। ଆଉ ଡବଲ ମାର୍କର ଟେଷ୍ଟ ମୋର ମନେ ଅଛି ପାଖାପାଖି ନେଇଥିଲେ 3500 ୟା 3600, ଏଇ ଭିତରେ କିଛି ମୋର ଖର୍ଚ୍ଚ ହେଇଥିଲା ଡବଲ ମାର୍କର ଟେଷ୍ଟର ପ୍ରାଇସ୍। ହଁ, ସେଇଟାର ରିପୋର୍ଟ ପାଖାପାଖି ୱାନ୍ ୱିକ୍ ପରେ ଆପଣଙ୍କୁ ମିଳେ, ସେଇଟା ତୁରନ୍ତ ମିଳେନି। ତ ଡବଲ ମାର୍କର ଟେଷ୍ଟରେ ଯଦି ଡକ୍ଟରଙ୍କୁ କିଛି ବି ଡାଉଟ୍ ହୁଏ, କିଛି ବି ଲାଗେ ସେମିତି କିଛି ଜେନେଟିକ୍ ପ୍ରୋବ୍ଲେମ୍ସ ଆସୁଛି କି କ'ଣ କିଛି ଲାଗେ, ତାହେଲେ ଗୋଟେ କ୍ୱାଡ୍ରପଲ୍ ମାର୍କର ଟେଷ୍ଟ ବି ହୁଏ। ମୋର ସେଇଟା ହେଇନି, ତ ମୁଁ ତା ଉପରେ କିଛି ନଲେଜ ରଖିନି, ବଟ୍ ମୁଁ ଜାଣିଛି କ୍ୱାଡ୍ରପଲ୍ ମାର୍କର ଟେଷ୍ଟ ବି ମା ମାନଙ୍କର କରାଯାଏ। ନେକ୍ସଟ ଏତିକି ଟେଷ୍ଟ ପରେ ନର୍ମାଲ ଯଦି ଯେଉଁମାନେ ଚାହିଁବେ, ସେମାନେ ମନ୍ଥଲି ସ୍କାନ୍ ତାଙ୍କର ଯାଇକି କରିପାରିବେ ଗୋଟେ କନଫର୍ମେସନ୍ ପାଇଁ କି ହଁ, ଆମ ପିଲା ଠିକ୍ ଅଛି। ହଁ, ଦେନ୍ ନେକ୍ସଟ ମୋର ମନେ ଅଛି 16 ୱିକ୍ସରୁ 20 ୱିକ୍ସ ସେଇ ଯେଉଁ ଟାଇମ୍ଟା ଥାଏ, ସେଇ 20 ୱିକ୍ସ ପାଖରେ ଗୋଟେ ଟେଷ୍ଟ କରାହୁଏ, ଆନୋମାଲି ଟେଷ୍ଟ। ହଁ, ଆନୋମାଲି ଟେଷ୍ଟରେ ନର୍ମାଲି ପିଲାର ଯେଉଁଟା ବାହାରର ଅଙ୍ଗ, ଆମର ନେଲ୍ସ ପ୍ରପର ହେଇଛି କି ନାହିଁ, ପିଲାର ହେଡ୍ ପ୍ରପର ମାନେ ଗ୍ରୋଥ୍ ହେଇଛି କି ନାହିଁ, ପିଲାର ଆଇଜ୍, ନୋଜ୍, ଲିପ୍ସ, ତାର ଇୟର, ତାର ନେକ୍, ତାର ଲେଗ୍, ତାର ନି, ପ୍ରତ୍ୟେକଟି ଜିନିଷ କ୍ଲିଅରଲି ସେ ଜାଗାରେ ଡକ୍ଟର୍ସ ଦେଖିପାରନ୍ତି ଯେ ବାହାରର କିଛି ମାନେ ଆଭ୍ୟନ୍ତରୀଣ ଅଙ୍ଗ ନୁହଁ, ବାହାରର ଅଙ୍ଗରେ କୌଣସି ପ୍ରକାର କିଛି ପ୍ରୋବ୍ଲେମ୍ସ ଅଛି କି। ହଁ, ତ ସେଇଟା ଡକ୍ଟର ସେଇ ସମୟରେ ଦେଖନ୍ତି ଆନୋମାଲି ଟେଷ୍ଟ, ଯାହାର ପାଖାପାଖି overall price I think 5000 ଖର୍ଚ୍ଚ ସେଇ ସମୟରେ ହେଇଥିଲା। I am really sorry, ମୋର କହିନା ଦେହ ଭଲ ନାହିଁ। ତ ଆନୋମାଲି ଟେଷ୍ଟ ପରେ ଡକ୍ଟର ତାପରେ ଯେତେବେଳେ ଲାଷ୍ଟ ଆମର 28 ୱିକ୍ସ ପାଖାପାଖି ଆମେ ପଳେଇ ଆସେ, ନର୍ମାଲି ତ 40 ୱିକ୍ସରେ ପିଲା ହେଇଯାଏ, ତ ସେଇ ଯେଉଁ ଲାଷ୍ଟ ଟାଇମ୍ ଥାଏ 20 ୱିକ୍ସରୁ 30 ୱିକ୍ସ ଭିତରେ, ସେଇ ସମୟରେ ଡକ୍ଟର ଗୋଟେ ଆମର ଗ୍ରୋଥ୍ ସ୍କାନ୍ କରନ୍ତି। ହଁ, ଗ୍ରୋଥ୍ ସ୍କାନିଂରେ ଡକ୍ଟର ଚେକ୍ କରନ୍ତି କି ପିଲାର ଯେତିକି ଏଇ ସମୟରେ ଗ୍ରୋଥ୍ ରହିବା କଥା ସେଇଟା ଅଛି କି ନାହିଁ, ପିଲାର ମାନେ ପ୍ରେଗନେନ୍ସିର ମନ୍ଥ ହିସାବରେ, ପ୍ରେଗନେନ୍ସିର ୱିକ୍ ହିସାବରେ ପିଲା ଏକ୍ଜାକ୍ଟଲି ସେତିକି ଗ୍ରୋଥ୍ କରୁଛି କି ନାହିଁ। ତ ଗ୍ରୋଥ୍ ସ୍କାନ୍ରେ ବି ମୋର ମନେ ଅଛି ସେଇ 1300, 1400 ପାଖାପାଖି ମୋର ଖର୍ଚ୍ଚ ହେଇଥିଲା ସେଇ ଯେଉଁ ସ୍କାନିଂଟା, ଗ୍ରୋଥ୍ ସ୍କାନ୍ ଗୋଟେ ହୁଏ। ଲାଷ୍ଟରେ ମୋର ମନେ ଅଛି ଗୋଟେ ଡପଲର ସ୍କାନିଂ ସମଥିଙ୍ଗ, ଏଇ ନାଁଟା ମୋର ଏକ୍ଜାକ୍ଟ କହିପାରୁନି ମୋତେ, I think Doppler scanning, କାହିଁକିନା ମୁଁ ସେଇ ସମୟରେ ଡକ୍ଟରଙ୍କୁ ଟିକେ ପଚାରିଥିଲି, ବଟ୍ ମୁଁ ଏବେ କ୍ଲିଅରଲି ତାକୁ ମନେ ପକେଇ ପାରୁନି। ଡପଲର ସ୍କାନିଂ I think ଗୋଟେ ହୁଏ, ଯେଉଁ ସ୍କାନ୍ରେ ମୁଁ ଜାଣିଛି ପିଲାଙ୍କୁ ମା ପାଖରୁ ପର୍ଟିକୁଲାର ବ୍ଲଡ୍ ଫ୍ଲୋ ହେଇପାରୁଛି କି ନାହିଁ। କାହିଁକି ନା କ'ଣ ହୁଏ ନା, କିଛିକାଂଶ କେସ୍ରେ ଦେଖିଥିବେ ୱାଇଫ୍ ଯଦି ନେଗେଟିଭ୍ ବ୍ଲଡ୍ ଗ୍ରୁପ୍ର ଅଛି ଆଣ୍ଡ ହଜବେଣ୍ଡ ଯଦି ପଜିଟିଭ୍ ବ୍ଲଡ୍ ଗ୍ରୁପ୍ର ଅଛି, ତ ତାହେଲେ ଟିକେ ପ୍ରୋବ୍ଲେମ୍ ହେଇପାରେ କି ପିଲା ପାଖକୁ ବ୍ଲଡ୍ ଫ୍ଲୋ ଯିବା ପାଇଁ, ଯଦି ପିଲା ଭିତରେ ଯେଉଁ ପିଲାଟି ବଢ଼ୁଛି ଯଦି ସିଏ ପଜିଟିଭ୍ ଅଛି। କାହିଁକି ନା ଗୋଟେ ଆମ ୱାଇଫ୍ ଭିତରେ ଗୋଟେ ନେଗେଟିଭ୍ ବ୍ଲଡ୍ ଅଛି। ତ ସେଇ ସମୟରେ ଗୋଟେ ଡପଲର ସ୍କାନିଂ କରାହୁଏ ଆଣ୍ଡ ସେଇ ସମୟରେ ପିଲାର ଗ୍ରୋଥ୍ ବି ଦେଖାଯାଏ ଯେ ହଁ, ଲାଷ୍ଟ ମିନିଟ୍ ହେଇଗଲାଣି, ପିଲାକୁ ପ୍ରପର ବ୍ଲଡ୍ ଫ୍ଲୋ ହେଉଛି କି ନାହିଁ। ସେଇ ସ୍କାନିଂ ବି ପାଖାପାଖି ସେଇ 1200 to 1300 ହୁଏ। ଆଣ୍ଡ the day ଯେବେ ଆପଣ ଡେଲିଭର ହେବା ପାଇଁକି ଯିବେ, ସେଇଦିନ ସାଙ୍ଗେ ସାଙ୍ଗେ ଡକ୍ଟର ପ୍ରଥମେ ତ ଗୋଟେ ସ୍କାନ୍ କରନ୍ତି। ନର୍ମାଲ ଯେମିତି ଆମର ସବୁ ମାନେ ମନ୍ଥଲି ସ୍କାନିଂ ଆମର ହୁଏ, ସେଇ ସ୍କାନିଂର ଯାହା ପ୍ରାଇସ୍ ଥାଏ, 1000 1200 ଯାହା ଥାଏ, ସେଇଟା ତ ଯାଏ। ତାପରେ ମନେ ଅଛି ସାଙ୍ଗେ ସାଙ୍ଗେ ପେସେଣ୍ଟକୁ ନିଆଯାଏ ଆଣ୍ଡ ପେସେଣ୍ଟର ପୁରା ଫୁଲ୍ ବଡିର ଆଉ ଥରେ ଗୋଟେ ଟେଷ୍ଟ କରାହୁଏ। ସେଥିରେ ସବୁ ସେମିତି ପୁରା ପୁରା ବ୍ଲଡ୍ କାଉଣ୍ଟ ସବୁ ଆଉ ଥରେ ହେବ। ଗୋଟେ ସେଠି କ୍ଲଟିଂ ଟାଇମ୍ କ'ଣ ଗୋଟେ ଲେଖା ହେଇଥାଏ, ଏମିତି ବହୁତ ସାରା। ସେଇ ୟୁରିକ୍ ଏସିଡ୍ ଟେଷ୍ଟ ହେବ, ସେଇ ବ୍ଲଡ୍ ସୁଗର ଟେଷ୍ଟ ହେବ, ସେଇ ୟୁରିନ୍ ଟେଷ୍ଟ ହେବ, ପୁରା ପୁରା ଆଉ ଥରେ ଗୋଟେ ପ୍ରପର ଟେଷ୍ଟ ହୁଏ ପୁଣି। ସେଇ ଟେଷ୍ଟର ପ୍ରାଇସ୍ ମୋର ସେଇ ସମୟରେ 1700 ୟା 1800 ଟଙ୍କା ଖର୍ଚ୍ଚ ହେଇଥିଲା, 1700 ପାଖାପାଖି ଖର୍ଚ୍ଚ ହେଇଥିଲା ସେଇ ଟେଷ୍ଟ। ତାପରେ ଆମର ଇସିଜି ହୁଏ, ଯେଉଁ ହାର୍ଟର ଟେଷ୍ଟ ହୁଏ, ସେଇ ଟେଷ୍ଟ ଥାଏ 250।
250 ଥାଏ। ତ ଏତିକି ହେଉଛି ଆମର ଟେଷ୍ଟ। ସେଇଟା ସେଇ ଟାଇମ୍ରେ ହିଁ ହେବ। ଡେଲିଭରି ଆପଣଙ୍କୁ ଯିବା ପୂର୍ବରୁ, ତା ପୂର୍ବର ଟେଷ୍ଟ ଗୁଡ଼ା ଏଗୁଡ଼ା ହେବ। ତେବେ ଆପଣ ନର୍ମାଲରେ ଯାଆନ୍ତୁ, ଡେଲିଭରିରେ ଯାଆନ୍ତୁ ୟା ସି ସେକ୍ସନ୍ ଡେଲିଭରିରେ ଯାଆନ୍ତୁ। ତ ଓଭରଅଲ୍ ଏତିକି ଟେଷ୍ଟ ମୋ ଜାଣିଲା ଭିତରେ ହୁଏ ଆଉ ଓଭରଅଲ୍ ଏତିକି ଟଙ୍କା ହିଁ ଖର୍ଚ୍ଚ ହେବ ମେଡ଼ିସିନ୍ସକୁ ଛାଡ଼ିକି। ତା ବାଦ ଆପଣ ଆଇରନ୍, କ୍ୟାଲସିୟମ୍, ଫଲିକ୍ ଏସିଡ୍, ସେ ମେଡ଼ିସିନ୍ସ ଯାହା ଆପଣଙ୍କର ଖର୍ଚ୍ଚ ହେଇଥିବ। ମୋର ଟିକେ ଏକ୍ସଟ୍ରା ଖର୍ଚ୍ଚ ହେଇଥିଲା, because ମୋର ୟୁଟ୍ରେସ୍ରେ ଯେମିତି ଡକ୍ଟରଙ୍କ କହିବା ହିସାବରେ ଟ୍ୟୁମର୍ ବା ଫାଇବ୍ରଏଡ଼୍ ଥିଲା। ତ ସେଥିପାଇଁ କି ମୋ ପିଲା ପାଖକୁ ବ୍ଲଡ଼ ଫ୍ଲୋ ଟିକେ ପ୍ରପର୍ ହେଇପାରୁନଥିଲା, ଯେଉଁଥିପାଇଁ ଲାଷ୍ଟ ମିନିଟ୍ ମୋର ମେଡ଼ିସିନ୍ସ ବହୁତ ବଢ଼ିଯାଇଥିଲା। କେବେ ଡେଫିନେଟଲି ଟାଇମ୍ ବାହାର କରିକି ସେଇ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି, ତାକି ଆପଣମାନେ ବି ଜାଣିବେ କ'ଣ ଫାଇବ୍ରଏଡ଼୍, କାହିଁକି ସେଇଟା ଆମର ହୁଏ ୟୁଟ୍ରେସ୍ରେ। ମୋର ହେଇଥିଲା, ତ ସେଥିପାଇଁ ଲାଷ୍ଟ ମିନିଟ୍ ମୋର ଟିକେ ମେଡ଼ିସିନ୍ସ ଖର୍ଚ୍ଚ ଅଧିକା ବଢ଼ିଯାଇଥିଲା। ନହେଲେ ନର୍ମାଲି ମେଡ଼ିସିନ୍ସକୁ ଛାଡ଼ିଦେଲେ, ମେଡ଼ିସିନ୍ ତ ଗୋଟେ ଫିକ୍ସড ପ୍ରାଇସ୍ ରହିଲା, ତା ବାଦ ଆପଣଙ୍କର ଓଭରଅଲ୍ ଟେଷ୍ଟରେ ଏତିକି ଖର୍ଚ୍ଚ ହୁଏ, କାହିଁକିନା ଲାଷ୍ଟ ମିନିଟ୍ ଏତିକି ଟେଷ୍ଟ ହେବା କଥା, ମାନେ ହେବ ହିଁ ହେବ। ECG test ହେବ ଆଣ୍ଡ ତା ସହିତ ଆପଣଙ୍କର ଫୁଲ୍ ବଡି ଟେଷ୍ଟ ଆଉ ଥରେ ହେବ, ସବୁକିଛି ଜିନିଷ। ଆଉ ଯଦି ଆପଣ ଡାଇବେଟିକ୍ ଥିବେ, ତ ଚલો ଆହୁରି ଏକ୍ସଟ୍ରା ଟେଷ୍ଟ ଆପଣ ଆଡ଼୍ କରିନିଅନ୍ତୁ, ଆହୁରି ଏକ୍ସଟ୍ରା ମେଡ଼ିସିନ୍ସ ଆପଣ ଆଡ଼୍ କରିନିଅନ୍ତୁ। ଯେଉଁମାନେ ମୋ ଭଳିଆ ପ୍ରଥମରୁ କୌଣସି ପ୍ରକାର ମାନେ ପ୍ରୋବ୍ଲେମରେ କିଛି ନାହିଁ, ମାନେ ନା ଥାଇରଏଡ଼ ନା ବ୍ଲଡ଼ ସୁଗର, ମାନେ କିଛି ବି ଯେଉଁମାନଙ୍କର ନାହିଁ, ସେମାନଙ୍କର ଓଭରଅଲ୍ ଏତିକି ହିଁ ଖର୍ଚ୍ଚ ପ୍ରତ୍ୟେକଟି ଟେଷ୍ଟରେ ହେବ। ତ ଆପଣମାନଙ୍କ ସହିତ ମୋତେ ଲାଗୁଛି କି ମୁଁ ଯେତିକି ଟେଷ୍ଟ ଜାଣିଛି, ସବୁତକ ଆପଣମାନଙ୍କ ସହିତ ସେୟାର କଲି, ହୁଏତ ଆପଣମାନଙ୍କ କାମରେ ଆସିପାରେ। ସୋ ବହୁତ କଷ୍ଟରେ ଏତିକି ଟାଇମ୍ ବାହାର କରିକି ମୁଁ ସେୟାର କରିଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।